ଇଆଡ଼େ ଆସନ୍ତୁ, ଏଇଟା ଦେଖାଯାଉ। ଏଇଟା ଆସ, ଏଇଟା ଦେଖାଯାଉ।
সারিয়ালদা, এটা ফটোতে একটু আসেন, বেশি লোক দেখাবেন।
ମ୍ୟାଡ଼ାମ, ଏଇଠି ଆସ।
ମ୍ୟାଡ଼ାମ, ଏଠି ବସନ୍ତୁ, ବସିକି ଗଛଟା ଧରନ୍ତୁ, ତାହେଲେ ବଢ଼ିଆ ହବ।
କଣ ଫଟୋ କାଟୁଛନ୍ତି ନା ଭିଡ଼ିଓ?
ବର୍ତ୍ତମାନ ଆମ ଗହଣରେ ଉମରକୋଟ ଡେପୁଟି ରେଞ୍ଜର ଅଛନ୍ତି ଆଉ ଫରେଷ୍ଟର ଅଛନ୍ତି।
ଡେପୁଟି ରେଞ୍ଜର ଫରେଷ୍ଟ।
ଆଉ ଯେହେତୁ ତାଙ୍କେ ସମସ୍ତଙ୍କୁ ଏଇ ବନ ମହୋତ୍ସବ ବିଷୟରେ କିଛି କହିବେ।
ସମସ୍ତଙ୍କୁ ମୋର ରିଟାୟାର୍ଡ ଟିଚର ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏଇଠିର
ଖାଲି ଟିଚର ନାହିଁ,
ସବୁ ଡିପାର୍ଟ ଅଛନ୍ତି ମଧ୍ୟ ରିଟାୟାର୍ଡ ବି ହେଇନାହାନ୍ତି।
ଯେତେ ଅଛି ସମସ୍ତେ ରିଟାୟାର୍ଡ।
ତ ଠିକ ଅଛି। ସମସ୍ତ ରିଟାୟାର୍ଡ ଏମ୍ପ୍ଲୟି ମାନଙ୍କୁ ମୋ ନମସ୍କାର। ମୁଁ ଏଇଠିର ଧଡ୍ରାର ବନପାଳ ସ୍ଥିତିପ୍ରଜ୍ଞା ତ୍ରିପାଠୀ। ତ ଆଜିର ବହୁତ ଖୁସିର ଦିନ। ଯାହା ହଉ, ଶଙ୍କର ବାବୁଙ୍କ ପ୍ରଚେଷ୍ଟାରେ ଆମେ ପ୍ରଥମେ UV 52ରେ ରୋଡ଼ ସାଇଡ଼ରେ ଗଛ ଲଗେଇଥିଲୁ। ଆଉ ତାଙ୍କର ଆଜି ସେ ପୁଣି ଥରେ ମୋତେ କଲ୍ କରିଥିଲେ ଯେ ମ୍ୟାଡ଼ାମ୍, ଆମର ଏଠି ଭେଟନାରୀ ଅଫିସରେ ଏମିତି ଆମର ରିଟାୟାର୍ଡ ଏମ୍ପ୍ଲୟି ମାନେ ଲଗାଉଛନ୍ତି ଗଛ, ଆପଣ ଆସନ୍ତୁ। ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେହେତୁ ସେ ମୋତେ ଇନଭାଇଟ୍ କରିଥିଲେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆମେ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ, ଆମର ଡିପାର୍ଟମେଣ୍ଟର ନାଁ ପ୍ରଥମେ ଥିଲା ଜଙ୍ଗଲ ଏବଂ ପରିବେଶ ବିଭାଗ, କିନ୍ତୁ ବର୍ତ୍ତମାନ ସେଇ ବିଭାଗ ଏବେ ପରିବର୍ତ୍ତନ ହେଇକିନା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ହେଇଯାଇଛି। ଜଳବାୟୁ ପରିବର୍ତ୍ତନ ବିଭାଗ କ'ଣ ପାଇଁ ଜଡ଼ିତ ହେଇଛି, ଆପଣମାନେ ଦେଖୁଥିବେ, ଆପଣମାନେ ତ ବହୁତ ସିନିୟର ଲୋକ, ଜାଣିଥିବେ। ଏବେ ଯେଉଁ ପ୍ରକାର ଜଳବାୟୁ ହେଲାଣି, ଠିକ୍ ସମୟରେ ବର୍ଷା ହେଉନି, ଠିକ୍ ସମୟରେ ଖରା ହେଉନି। ବର୍ଷା ଦିନ ଅଧିକ ଖରା, ବର୍ଷା ଦିନ ବେଶୀ ବର୍ଷା, ନହେଲେ ଖରା ହେଉଛି, ଠିକ୍ ସମୟରେ ବୃଷ୍ଟିପାତ ହେଉନି, ଯାହାଫଳରେ ଚାଷୀମାନେ ବି ହଇରାଣ ହେଉଛନ୍ତି। ଜଳବାୟୁରେ ଗୋଟେ ଅହେତୁକ ପରିବର୍ତ୍ତନ ଦେଖିବାକୁ ମିଳୁଛି। କ'ଣ ପାଇଁ? ତାର କାରଣ ହେଉଛି ଆମର ଯେଉଁ ଜଙ୍ଗଲ ନଷ୍ଟ ହେଉଛି। ଆମେ ଯେଉଁ ସମୟରେ ଆପଣମାନେ ଥିବେ, ସେଇ ସମୟରେ ଆପଣମାନେ ଦେଖିବେ ବହୁତ ଜଙ୍ଗଲ ଦେଖିବାକୁ ପାଇବେ। ସିଂସାରୀ ଆଡ଼େ ଗଲେ ଆମେ ମାନେ ଡରୁଥିଲୁ ଯେ ନାଇଁ, ଏତେ ଜଙ୍ଗଲ ଅଛି, କିନ୍ତୁ ବର୍ତ୍ତମାନ ସେଠାରେ ବି ଏଇ ଜଙ୍ଗଲର ପରିମାଣ କମିବାରେ ଲାଗିଛି। ତାର କାରଣ ହେଉଛୁ ଆମେମାନେ ହିଁ। କ'ଣ ପାଇଁ କି ବହୁତ ଲୋକ ନିଜର ସୁଖ ସୁବିଧା ପାଇଁ ସେ ଜଙ୍ଗଲକୁ ନଷ୍ଟ କରି ସେଠାରେ ଚାଷ କରିବାରେ ଲାଗିଛନ୍ତି। ଚାଷ କରିବା ଦ୍ୱାରା ଏବଂ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ସେମାନେ ଜାଣିପାରୁନାହାନ୍ତି, ସେମାନେ ମାନେ ପରୋକ୍ଷରେ ହିଁ ଏଇ ନିଜର ହିଁ କ୍ଷତି କରୁଛନ୍ତି। ଆପଣମାନେ ଜାଣିଥିବେ, ଏବେ ଗୋଟେ ବହୁତ ବଡ଼ କରୋନା ମହାମାରୀରୁ ଆମେ ସମସ୍ତେ ବର୍ତ୍ତିକି ଆସିଛେ। ସେଇ କରୋନା ମହାମାରୀରେ ପ୍ରାୟ ଆମ ପଡ଼ୋଶୀ ରାଜ୍ୟ ହଉ କିମ୍ବା କୌଣସି ରାଜ୍ୟରେ ହଉ, ଲୋକମାନେ ପୁରା ପୋକମାଛି ଭଳିଆ ମରିଗଲେ। ସେମାନଙ୍କୁ ଅକ୍ସିଜେନର ଅଭାବ ମିଳିଲା, ମାନେ ଅଭାବ ପଡ଼ିଗଲା। ଆମେ